କୋଦଳା ପୋଲିସର ସଚେତନ ରାଲି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, କରୋନାକୁ ହରାନ୍ତୁ। ସାମାଜିକ ଦୂରତା ରକ୍ଷ୍ୟା କରନ୍ତୁ, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ନିଜ କରୋନା ଠାରୁ ସୁରକ୍ଷିତ ରୁହନ୍ତୁ। ଏହା ଥିଲା କୋଦଳା ପୋଲିସର କରୋନା ସମ୍ପର୍କିତ ସଚେତନତା ବାର୍ତ୍ତା। ଅପରାହ୍ନରେ ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ସବଇନିସପେକ୍ଟର ଆରତୀ ପରିଡା, ବୀଘ୍ଣେଶ୍ଵର ସାହୁ, ଏଏସ୍ଆଇ ମହେଶ୍ୱର ବେହେରା, ରାଇଟର ପ୍ରଶାନ୍ତ ରେଡ୍ଡୀ, ବେଗୁନିଆପଡା ଫାଣ୍ଡି ଅଧିକାରୀ ଦିପ୍ତୀ ରଞ୍ଜନ ବେହେରା ସମେତ ସମସ୍ତ ପୋଲିସ କର୍ମଚାରୀ ମିଳିତ ଭାବେ ସାମାଜିକ ଦୂରତା ବଜାୟ ରଖି ଥାନା ପରିସରରୁ ବିଭିନ୍ନ ପ୍ରକାର କରୋନା ସମ୍ବନ୍ଧୀୟ ବାର୍ତ୍ତା ଲେଖିଥିବା ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ କୋଦଳା ଏନଏସି ଓ ବେଗୁନିଆପଡା ଗ୍ରାମ ପରିକ୍ରମା କରି ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। କରୋନା ସଂକ୍ରମଣର ଭୟାବହତାକୁ ନଜରରେ ରଖି ଘରେ ରହି ନିଜକୁ ସୁରକ୍ଷିତ ରଖନ୍ତୁ ବୋଲି ପରାମର୍ଶ ଦେଇଥିଲେ। ପୋଲିସ ଏହି ଉଦ୍ୟମକୁ ଗ୍ରାମବାସୀ ସାଧୁବାଦ ଜଣାଇଛନ୍ତି।